ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 16 ଅଗଷ୍ଟ ଶୁକ୍ରବାର, 2024 ମସିହା ଶ୍ରାବଣ ମାସ ଶୁକ୍ଳପକ୍ଷ ସିଂହ ଏକ ଦିନ। ଆଜିର ନିଷେଧ ଖାଦ୍ୟ ହେଉଛି ପୋଇଶାଗ ଏବଂ ଆମିଷ। ତେଣୁକରି ଆମେ ପୋଇଶାଗ ଏବଂ ଆମିଷକୁ ଖାଦ୍ୟ ହିସାବରେ ଆଜି ଗ୍ରହଣ କରିବା ନାହିଁ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ଆଉ ଯଦି ଆପଣମାନଙ୍କୁ ଏହି ରାଶିଫଳ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଆଜି ଆପଣଙ୍କର ଦୂର ହେବ। କୌଣସି ଅତି ଆପଣାର ଲୋକଙ୍କ ସହିତ ସାକ୍ଷାତ ହୋଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି କୌଣସି ସଭା ସମିତି କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ନିଜକୁ ନିୟୋଜିତ କରିପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, କିଛି ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଆପଣ କୌଣସି ସଭା ସମିତି କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରନ୍ତି। ଆଜି ଆପଣ ସାହସିକତାର ସହିତ ପ୍ରତ୍ୟେକ କାର୍ଯ୍ୟକୁ କରିବେ ଏବଂ ଉତ୍ସାହର ସହିତ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବେ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ପାରିବାରିକ ଜୀବନ ଆପଣଙ୍କର ମଧ୍ୟମ ରହିବ। ଆଜି ଆପଣ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କ୍ଷୀରରେ ପ୍ରସ୍ତୁତ କିଛି କ୍ଷୀରି ତିଆରି କରି ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ପୂର୍ବରୁ ଥିବା ବାଧାବିଘ୍ନ ଆଜି ଆପଣଙ୍କର ଦୂର ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଦେହ ମନ ଆଜି ଆପଣଙ୍କର ସୁସ୍ଥ ରହିବ। ଗୃହିଣୀମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ କିଛି ଲଡ଼ୁ ଭଗବାନ ଗଣେଶଙ୍କ ନିକଟରେ ଭୋଗ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ପୂର୍ବରୁ ଯଦି କୌଣସି ଜମିଜମା ବିବାଦ ଥାଏ, ତେବେ ତାହା ଦୂର ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଗୃହିଣୀମାନଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଦୂରଯାତ୍ରା ଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ପାରାକୁ କିଛି ଖାଦ୍ୟ ଖାଇବାକୁ ଦେଇ ଯାତ୍ରା ଆରମ୍ଭ କରନ୍ତୁ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶତ୍ରୁମାନେ ଆପଣଙ୍କ ଠାରୁ ପରାଜୟ ହେବେ। ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ପ୍ରଶଂସିତ ହେବେ। ଆଜି ଆପଣଙ୍କର ଦେହ ମନ ସୁସ୍ଥ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ନିଜର କାର୍ଯ୍ୟ ଦକ୍ଷତା ଦେଖି ଅନ୍ୟମାନେ ପ୍ରଭାବିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ଯାତ୍ରା ଆରମ୍ଭ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆଜି ମାନସିକ ଅଶାନ୍ତି ଦେଖା ଦେଇପାରେ। ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଦୂରଯାତ୍ରା କରିପାରନ୍ତି। କୌଣସି ଭୂମି, ଜମି କିମ୍ବା ଗୃହ କ୍ରୟ କରିବା ପାଇଁ ଆଜି ଆପଣ ଚିନ୍ତା କରିପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ରହିବ। ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇପାରେ। ସେୟାର ମାର୍କେଟରେ ଇନଭେଷ୍ଟ କଲେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆଜି ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରି ଯାତ୍ରା ଆରମ୍ଭ କରନ୍ତୁ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର ଦେହ ମନ ସୁସ୍ଥ ରହିବ। ପିଲାମାନେ ବିଦ୍ୟାରେ ଉନ୍ନତି କରିବା ସହିତ ନୂତନ କାର୍ଯ୍ୟ ନିଯୁକ୍ତି ପାଇପାରନ୍ତି। ପୂର୍ବରୁ ଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ବନ୍ଧୁ ଦର୍ଶନ ଯୋଗ ରହିଛି। ପାରିବାରିକ ଜୀବନ ଆପଣଙ୍କର ସୁଖପ୍ରଦ ରହିବ। ଆଜି ଆପଣ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ନିଜ ଶରୀରରେ ଅତର ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିବିଶେଷ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ବାଣିଜ୍ୟରେ ମାନ୍ଦାବସ୍ଥା ଦେଖାଦେଇପାରେ। କର୍ମଚାପ ଆଜି ଆପଣଙ୍କର ବଢ଼ିଯାଇପାରେ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ପାଖ ପଡ଼ୋଶୀ ଅଥବା ନିଜ ଆପଣାର ଲୋକଙ୍କ ସହିତ ଆପଣଙ୍କର ମତାନ୍ତର ମନାନ୍ତର ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଇପାରେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦେଇ ଦୂରଯାତ୍ରା ଆରମ୍ଭ କରନ୍ତୁ। ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଯେପରିକି ଥଣ୍ଡା, ସଂକ୍ରମଣ ଜନିତ ରୋଗ, ଭାଇରାଲ ଫିଭର ଇତ୍ୟାଦି ଦେଖାଦେଇପାରେ। କର୍ମକ୍ଷେତ୍ରରେ କର୍ମଚାପ ବଢ଼ିପାରେ। ଯାନବାହନ ଚଳାଚଳ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଉଚ୍ଚ ସ୍ଥାନକୁ ଚଢ଼ିବା ବେଳେ କିମ୍ବା ଓହ୍ଲାଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ନଡ଼ିଆ ଗଛରେ ଜଳ ଦେଇ ଯାତ୍ରା ଆରମ୍ଭ କରନ୍ତୁ। ମକର ରାଶି। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କର ଦୂରଯାତ୍ରା ଯୋଗ ସହିତ ବନ୍ଧୁ ଦର୍ଶନ ଯୋଗ ରହିଛି। ପୂର୍ବରୁ ଯେଉଁ ଚିନ୍ତା ଥିଲା ତାହା ଦୂର ହେବ। ପାରିବାରିକ ଜୀବନରେ ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ତାହା ଦୂର ହେବ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଖୁସି ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିଛି। ଦେହ ମନ ଆପଣଙ୍କର ସୁସ୍ଥ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ହନୁମାନଙ୍କୁ ଦର୍ଶନ କରି ଯାତ୍ରା ଆରମ୍ଭ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଆପଣ ମାଆଙ୍କ ଠାରୁ କିଛି ଦ୍ରବ୍ୟ ପ୍ରାପ୍ତ କରିପାରନ୍ତି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ପୁରାତନ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ କାହାକୁ କିଛି ଖାଦ୍ୟ ଖାଇବାକୁ ଦେଇ ଯାତ୍ରା ଆରମ୍ଭ କରନ୍ତୁ। ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ବନ୍ଧୁଙ୍କ ଠାରୁ କୌଣସି ଖରାପ ଖବର ପାଇ ଚିନ୍ତିତ ହୋଇପାରନ୍ତି। ଅର୍ଥହାନି ଯୋଗ ରହିଛି, ତେଣୁକରି ଜଗି ରଖି ଚଳନ୍ତୁ। ପାରିବାରିକ ଓ ଦାମ୍ପତ୍ୟ ଜୀବନରେ କଳହ ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। କର୍ମକ୍ଷେତ୍ରର ସ୍ଥିତି ମଧ୍ୟମ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେପରିକି ଥଣ୍ଡା, ନିଶ୍ୱାସ ପ୍ରଶ୍ୱାସରେ ବାଧା ଓ ଆଜମା ଭଳି ସମସ୍ୟା ଦେଖାଦେଇପାରେ। ତା ସହିତ ପେଟ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆଜି ଆପଣ ଜଗି ରଖି ଚଳନ୍ତୁ। ଆଜି ଆପଣ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ତୁଳସୀ ଗଛ ମୂଳରୁ କିଛି ମାଟି ନେଇ ନିଜ ମଥାରେ ଓ ଗଳାରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।